ହାଇ ଫ୍ରେଣ୍ଡସ୍, ନମସ୍କାର, good morning, welcome to my channel Odia YouTuber ସ୍ୱୟଂଶ୍ରିୟାକୁ। Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ତ ସକାଳୁ ଉଠି ସାରିଲିଣି, ଉଠିକି ଝାଡ଼ୁ ପୋଛା ଅଲରେଡ଼ି ସରିଲାଣି। ଏବେ ଯାଉଛି ପରିବା ଆଗ କ୍ଲିନ୍ କରିବି, ତାପରେ ଆଜ୍ ୟୁଜୁଆଲ୍ ଯେମିତି କାମ ସେମିତି ରୁଟିନ୍। ଆଉ ଆଜି ଆପଣମାନଙ୍କ ସହିତ ଗୁଆଁର ସୋରିଷ ବଟାର ଗୋଟେ ରେସିପି ସେୟାର କରିବି। ଆଉ ମୁଁ ଏବେ ଯାଉଛି ଆଗ ଗୁଆଁରକୁ ଭଲ ଭାବରେ କ୍ଲିନ୍ କରିକି ସକାଳର ଯାହା ଯାହା ହେବ ରୋଷେଇ ପରିବାପତ୍ର କାଟି ତାପରେ ଯିବି ଗାଧୋଇ। ଗାଧୋଇକି ଆସିକି ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସହିତ ଲଞ୍ଚର ପ୍ରିପାରେସନ୍ ବେଳେ ମିଶିବି। ଆଉ ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆମ ବ୍ଲଗ୍ରେ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଟିକେ ଦିଅନ୍ତୁ। ମୁଁ ଯାଉଛି ଏବେ ପରିବା ସବୁ କ୍ଲିନ୍ କରିଦିଏ, ତାପରେ ଯିବି ଗାଧୋଇ, ଫ୍ରେଶ୍ ହେଇକି ପୁଣି ଆପଣମାନଙ୍କ ସହିତ ଦେଖା କରିବି। ମୁଁ ଯାଉଛି ଏବେ ପରିବା କ୍ଲିନ୍ କରିବି, ତାପରେ ଅଲଗା ଯେଉଁ କାମ। ଫ୍ରେଣ୍ଡସ୍, ଏଠି ଗାଧୋଇ ପାଧୋଇ ସାରି, ପୂଜା ପାଠ ସାରି, ଟିଫିନ୍ ସାରି ବର୍ତ୍ତମାନ ରେଡ଼ି ହେଲିଣି ଲଞ୍ଚର ପ୍ରିପାରେସନ୍ ପାଇଁକି। ଆଉ ଯିଏ ଯୁଆଡ଼େ ବର୍ତ୍ତମାନ ଖାଇ ପିଇକି ଗଲେଣି। ଆଉ ଆଜିର ଟିଫିନ୍ ଥିଲା ଆଉ ହର୍ଲିକ୍ସ, ଛତୁଆ ଆଉ ବାସି ରୁଟି ଏମିତି ଥିଲା। ତେଣୁ ଆଜି ଚଟାପଟ ସକାଳର ସବୁ କାମ ଜଲ୍ଦି ଜଲ୍ଦି ସରିଯାଇଛି, କାହିଁକିନା ସକାଳର କାମ, ଟିଫିନ୍ କାମ ଲମ୍ବିଲେ ଗାଧୁଆ ଡେରି, ସବୁ ଡେରି, ଲଞ୍ଚ ବି ଡେରି। ଲଞ୍ଚ ଡେରି ହେଲେ କିଛି କଥା ନାହିଁ, ସବୁ ଗୋଟେ 1:30, 2ଟା ଭିତରେ ସବୁ ଫେରୁଛନ୍ତି, ତେଣୁ ତା ଭିତରେ ହେଇଯାଏ, କିଛି ଅସୁବିଧା ମୋତେ ହୁଏନି। ତେଣୁ ସକାଳଟା ପୁରା ଧାଇଁ ଧପଡ଼ିକି କାମ କରିବାର ଅଛି। ଆଉ ଚାଲନ୍ତୁ, ଆଜି ଗୁଆଁର ଆଳୁ ସୋରିଷ ଦିଆ ରେସିପି ଆପଣମାନଙ୍କୁ ଦେଖେଇବି। ସୋରିଷ ଦେଇକି ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି, ଚାଲନ୍ତୁ। ଏଇଠି ଦେଖନ୍ତୁ, କଡ଼େଇଟି ବସେଇ ଦେଇଛି, ଏପଟେ ବି ଟକଟକ ହେଇକି ପାଣି ଫୁଟୁଛି। ବର୍ତ୍ତମାନ ମୁଁ ଆଜି ଦେଶୀ କୋଳଥ ଡାଲି ଆଜି କରିବି। ଆଉ ଏପଟେ ଏଇଠି ବର୍ତ୍ତମାନ ଗୁଆଁରକୁ କାଟିକି ଅଲରେଡ଼ି ଧୋଇକି ଗାଧୁଆ ପୂର୍ବରୁ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଥୋଇ ଦେଇଛି। ବର୍ତ୍ତମାନ ମୁଁ ଆଗ ଜାଇ ପକାଇ ଦିଏ, ତାପରେ ଗୁଆଁର ଆଳୁର ପ୍ରିପାରେସନ୍ କରିବା। ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ତ ଡାଲି ବସିଛି, ଆଉ ଏପଟେ ଆମେ ବର୍ତ୍ତମାନ କଡ଼େଇ ଅଲରେଡ଼ି ଗରମ ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଗୋଟେ ସ୍ପୁନ୍ ତେଲ ପୁରା ଦେଇଦେଲି। ତାପରେ ଗୋଟେ ସ୍ପୁନ୍ ହାଫ୍ ସୋରିଷ ଫୁଟେଇଦେଲି। ତାପରେ ଗୁଆଁର ଆଉ ଆଳୁକୁ ଆମେ ଭାଜିବା। ଭାଜିକି ତାପରେ ଏଇଠି ମୁଁ ଦେଖନ୍ତୁ, ଯେହେତୁ ସବୁ ମୁଁ ବହୁତ ସାରା ସୋରିଷ ଏଠି ବାଟିକି ରଖିଦେଇଛି, ମୋର ଯେତିକି ଦରକାର ମୁଁ ସେତିକି ଏଇଠି ଦେବି, କାହିଁକି ନା ଛୁଇଁ ଆସିଛି, କଦଳୀ ଆସିଛି, ଗୁଆଁର ଆସିଛି ଏମିତି। ଆଉ ଆଗକୁ ବି ଆପଣମାନଙ୍କ ସହିତ ବଢ଼ିଆ ସୋରିଷର ଭଲ ରେସିପି ସେୟାର କରିବି। ତେଣୁ ମୋର ସୋରିଷ ଟିକେ ଅଧିକା ଦରକାର ଅଛି। ମୁଁ ଏଇଠି ଅଧିକା ସୋରିଷ ବାଟିକି ତାକୁ ରଖିନେଇଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆର ଏଇ ସାଇଡ଼୍ ପାର୍ଟଟା ଛଡ଼େଇ ଦେବେ, ନହେଲେ ଭଲ ଲାଗିବନି। ଆଗ ପଛ କାଟିକି ଏଇ ସାଇଡ଼୍ ପଟଟା ତାର ଗୋଟେ ସୂତା ଭଳିଆ ବାହାରିଥାଏ, ସେଇଟାକୁ ଛଡ଼େଇ ଦେବେ। ଏଇଠି ବର୍ତ୍ତମାନ ଆମର ସୋରିଷ ଫୁଟି ସାରିଲାଣି, ବର୍ତ୍ତମାନ ଆମେ ପକେଇଦେବା। ପକେଇ ଦେଇକି ଆକୁ ଭଲ ଭାବରେ ଏମିତି ଏପଟ ସେପଟ କରିକି ଭାଜିବା। ସେ ଟିକେ ଭାଜିକି ଡ୍ରାଏ ହେଇଗଲା ପରେ ତାପରେ ଆମେ ତାକୁ ଏମିତି ଭଲ ଭାବରେ ଭାଜିବା। ସେ ଟିକେ ଡ୍ରାଏ ହେଇଗଲା ପରେ ଆମେ ସୋରିଷ ଆଡ଼୍ କରିବା। ଦେଖନ୍ତୁ, ଆମର ଡ୍ରାଏ ହେଇ ଆସିଲାଣି। ମୁଁ ଦେଖନ୍ତୁ, ଏଇଠି 2 ସ୍ପୁନ୍ ସୋରିଷ ଦେଇଦେଉଛି। ତାକୁ ପୁଣି ଭଲ ଭାବରେ ଏପଟ ସେପଟ କରିବା। ଭଲ ଭାବରେ ତାକୁ ଏପଟ ସେପଟ କରିକି ଆମେ ବର୍ତ୍ତମାନ ଏଠି ହଳଦୀ, ଲୁଣ ଆଡ଼୍ କରିଦେବା। ଆପଣ ଚାହିଁ ଦେଖି ଚାହିଁକି ଲୁଣ ଆଡ଼୍ କରିବେ, ପରିବାକୁ ଦେଖି ଚାହିଁକି। ଏଇଠି ସୋରିଷକୁ ଆଉ ବେଶୀ ସମୟ ଆମେ ଭାଜିବାନି, କାହିଁକି ନା ପିତା ଲାଗିବ। ସୋରିଷ ବେଶୀ ସମୟ ଭାଜିଲେ। ଏଇ ମସଲା ଜାରରେ ଯାହା ସୋରିଷ ଲାଗିଥିଲା, ମୁଁ ପାଣି ତାକୁ ବର୍ତ୍ତମାନ ଆଡ଼୍ କରିଦେଲି। ମୁଁ ଆଉ ଟିକେ ପାଣି ଦେବି। ସୋରିଷ ଏଇ ଗୁଆଁରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତେଣୁ ସେଇ ଅନୁସାରେ ଆପଣ ପାଣି ଦେବେ। ମୁଁ ଏଠି 1.5 କପ୍ ପାଖାପାଖି, ମୁଁ 1.5 କପ୍ ପାଣି ଦେଇଛି। ଏଇଠି ଆମେ ଲୁଣ, ହଳଦୀ ସବୁ ତ ଆଡ଼୍ କରିଦେଲେ। ବର୍ତ୍ତମାନ ତାକୁ ଲିଡ୍ ବନ୍ଦ କରିକି ବର୍ତ୍ତମାନ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଲିଡ୍ ଖୋଲିକି ଏମିତି ତାକୁ ମଝିରେ ମଝିରେ ଆମର ଏଇଠି ଦେଖନ୍ତୁ, ମୁଁ କମ୍ 1.5 କପ୍ ପାଣିରୁ ଆହୁରି ଅଛି ପାଣି ମରିବ। ତାକୁ ଏମିତି ମଝିରେ ମଝିରେ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେବେ, କାହିଁକି ନା ତଳ ଉପର ହେଇଗଲେ ସିଝିବା ପାଇଁ ସୁବିଧା ହେବ। ପୁଣି ଆମେ ବର୍ତ୍ତମାନ ଢକ୍କନ ବନ୍ଦ କରିଦେବା, ଆଉ ଟିକେ ସିଝିବ। ପାଣି ଆମର ଅଛି। ଆଉ ଏମିତି ତାକୁ ମଝିରେ ମଝିରେ ତଳ ଉପର କରିକି ଘାଣ୍ଟି ଦେଉଥିବେ। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଲିଡ୍ ଖୋଲିକି ପୁଣି ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ପାଣି ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି। ପାଣି ଆମର ପୁରା ଶୁଖିକି ମରିଗଲାଣି। ବର୍ତ୍ତମାନ ତାକୁ ଆଉ ବେଶୀ ଆମେ ଖଡ଼ଖଡ଼ା କରିବାନି। ବେଶୀ ଯଦି ଶୁଖେଇକି ଭାଜିଦେବେ, ଗୁଆରଟା ଭଲ ଲାଗିନଥାଏ, ଟାଣୁଆ ଟାଣୁଆ ଲାଗିଥାଏ। ଏତିକିରେ ବର୍ତ୍ତମାନ ଆମେ ତାକୁ ଓହ୍ଲେଇ ଦେବା। ଆମର ସୋରିଷ ଦିଆ ଗୁଆଁର ଆଳୁ ଭଜା ରେଡ଼ି। ତାକୁ ଟିକେ ଅଧିକା ସୋରିଷ ଦେବେ, ଗୁଆଁର ଦେହକୁ ଲାଗିକି ରହିଲେ ଟିକେ ଭଲ ଲାଗିଥାଏ। ଆଉ ଏଇଠି ଦେଖନ୍ତୁ, ମୋ ଭଜା ପୁରା ଡନ୍। ଆଉ ଆଜିର ଲଞ୍ଚ ବି ଆମର ପୁରା ପ୍ରିପାରେସନ୍ ହେଇଗଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଗୁଆଁର ଆଳୁ ଭଜା, ଏଇଠି ଅଳ୍ପ ଟିକେ ଶାଗ ଥିଲା, ଏଇଠି କୋଳଥ ଡାଲି, ଏଇଠି ଦେଖନ୍ତୁ, ପାଖରୁ ଦେଖାଉଛି। ଆଉ ଏଇଠି ଭାତ ଆମର ଅଲରେଡ଼ି। ମୁଁ ବର୍ତ୍ତମାନ ଗ୍ୟାସ୍, ଦେଖନ୍ତୁ, ଆମର ଭଜା ତ ରେଡ଼ି ହେଇଗଲା। ମୁଁ ଗ୍ୟାସ୍ ବର୍ତ୍ତମାନ ଅଫ୍ କରିଦେଉଛି। ଆଉ ଆଜିର ସୋରିଷ ମସଲା ଦିଆ ଗୁଆଁର ଆଳୁ ଭଜା ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଆଜିର ତ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୋର ଲଞ୍ଚ ତ ଅଲରେଡ଼ି ସରିଲାଣି। ଆଉ ଆଜି ମୋର ଗୋଟେ ବିରାଟ ବଡ଼ କାମ ମାନେ ସକାଳୁ ମୁଁ ଆଜି କରିଦେଇଛି। ଆଉ କାହିଁକି ନା ଆଜି ଶୀତର ଯେତେ ସବୁ ବ୍ଲାଙ୍କେଟ୍ ଥିଲା, ତଥାପି ଆହୁରି ଅଛି 2ଟା ବ୍ଲାଙ୍କେଟ୍ ଥିଲା, ସବୁ ତାକୁ ଡ୍ରାଏ ୱାଶ୍ କରିକି ଆଣିକି ତାକୁ ସଜଡ଼ା ସଜଡ଼ି କରିଦେଇଛି। ଏମିତି ଶୀତ ଦିନର ଯାହା ଅଳିଆ ଥିଲା 1/3 ସରିଛି, ଆହୁରି ବି ଅଛି। ତେଣୁ ମୁଁ ଏଇଠି ପୁଣି ସମସ୍ତେ କିଏ କେତେବେଳେ ଆସିବେ, ମୁଁ ତାଙ୍କୁ ଅପେକ୍ଷା କରିକି ବସିଛି। ଆସିଲେ ଆମେ ଲଞ୍ଚ କରିବୁ। ମୁଁ ପରେ ଆପଣମାନଙ୍କ ସହିତ। ହାଇ ଫ୍ରେଣ୍ଡସ୍, ଦିନ ଯାକ ହାଇ କରିଦିଅ। ଦିନ ଯାକ ଉଡ଼ା ପକ୍ଷୀ ଭଳିଆ ଯିଏ ଯୁଆଡ଼େ ପଳେଇ ଯାଉଛନ୍ତି। ରାତିକି ବର୍ତ୍ତମାନ ଭେଟଘାଟ। ଆଉ ଆଙ୍କର ଏଇ ଖଟିଆ ଭଲ, ଇଏ ଭଲ, ମୋବାଇଲ ଭଲ, ଆଉ କୌଣସି କଥା ନାହିଁ। ଆଉ ଠିକ୍ ସମୟରେ ଖାଇବା ଆସିକି ହାଜର ହେବା ଦରକାର। ଏଇ ତିନି ଚାରିଟା କାମ ତାଙ୍କର, ଆଉ କିଛି ନାହିଁ। ନା କ'ଣ କହୁଛ?
ଆଉ କ'ଣ କରିବି?
ନା ଆଉ କ'ଣ କରିବି? ତାଙ୍କର ଆଉ କିଛି କାମ ନାହିଁ। ସିଏ ସନ୍ଧ୍ୟାବେଳୁ ଆସିଲେ ସେ ତାଙ୍କର ପୁଅକୁ କୋଚିଂରୁ ଧରିକି ପଳେଇ ଆସିବେ, ଧୁଆ ଧୁଇ ହେଇକି ଟିଭିଟି ଲଗେଇ ଦେଇ, ଟିଭି ସରିଲେ ମୋବାଇଲ, ମୋବାଇଲ ସରିଲେ ଟିଭି, ଏମିତି ତାଙ୍କର ଅଲ୍ଟରନେଟ୍ ଚାଲିଛି। ଆଉ ଏବେ ରାତି ହେଇଗଲାଣି, ମୁଁ ଯାଉଛି ରାତିର ବର୍ତ୍ତମାନ ପ୍ରିପାରେସନ୍ କରିବି।
ରାତିରେ ମୋର ଭାତ ଆଉ ଇଏ ରୁଟି ଖାଇବେ। ପୁଅ କ'ଣ ଖାଇବ? ବେଶୀ କରିବିନି, 4-5ଟା କରିବି ରୁଟି। ଆଉ ଆଜି ଡାଲମା ହେବ, ହରଡ଼ ଡାଲି ଆଉ ମୁଗ ଡାଲିର ଡାଲମା ଅଲରେଡ଼ି ବସେଇ ଦେଇକି ଆସିଛି। ଆଉ ରୁଟି ଯାଉଛି ସେକା ସେକି କରିବି। ଏମିତି ହେଉଛି କଥା। ଆଉ ଚାଲନ୍ତୁ ରାତି ଖାଇବା ବନେଇବା। ଦିନ ଯାକ ଖାଲି ଖାଇବା ଖାଇବା ଖାଇବା, ଏମିତି ହେଇକି ଚାଲିଛି ସଂସାର।
ଗୋଠ ଖଣ୍ଡିଆ ଲୋକ, ସମସ୍ତେ ଖାଇବେ ରୁଟି, ଖାଇବ ଭାତ ଏକୁଟିଆ।
ନା, ମୁଁ ଗୋଠ ଖଣ୍ଡିଆ ଲୋକ କହୁଛନ୍ତି ନା, ମୁଁ ଗୋଠ ଖଣ୍ଡିଆ ଲୋକ। ହଁ ହଉ, ମୁଁ ତ ସବୁବେଳେ ଏକୁଟିଆ, ଆଉ ମୁଁ ଆଉ କ'ଣ କାହା ସାଙ୍ଗ ହଉଛି?
ନାଇଁ, ମୁଁ ଅଛି ପଛରେ।
ମୋ ପଛରେ ଅଛ? ହଁ ହଉ, ଥାଅ। ତମ ହାତ ମୋ ମୁଣ୍ଡ ଉପରେ ଥାଉ ଏମିତି। ତମ ହାତ ମୋ ମୁଣ୍ଡ ଉପରେ। ହଁ ହଉ ହଉ, ଚାଲନ୍ତୁ ରାତି ଖାଇବା କରିବା। ଫ୍ରେଣ୍ଡ, ସେଠି ରୁଟି ଜମା 5ଟା କରିଛି, ମୁଁ ତ ଭାତ ଖାଇବି। ଆଉ ଏଠି ବର୍ତ୍ତମାନ ଇଏ ଏଇଠି ଡାଲମା ବସିଛି, ହରଡ଼ ଡାଲି ଆଉ ମୁଗ ଡାଲିର ମିକ୍ସ ଡାଲମା। ସେଇଟା ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆଉ ମୁଁ ଏପଟ ସେପଟ ଗପଟପ ଭିତରେ ମୁଁ ଆଉ କରିପାରିନି। ଇଏ ବର୍ତ୍ତମାନ ଡାଲମା ଆମର ରେଡ଼ି। ଏ ଡାଲମା ବର୍ତ୍ତମାନ ଆମର ରେଡ଼ି। ମୁଁ ତାକୁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଏପଟେ ତାୱା ବସେଇକି ବର୍ତ୍ତମାନ ଆମେ ରାତି ଖାଇବାର ପ୍ରିପାରେସନ୍ କରିବା। ତଡ଼କାଟା ବି ବଢ଼ିଆ ଭଲ ଭାବରେ ଦିଆହେଇଛି। ଆଉ ଏଠି ମୁଁ ତାୱା ବର୍ତ୍ତମାନ ବସେଇ ଦେଇକି ରୁଟି କିମ୍ବା ପରଟା ଏମିତି କରିଦେବି। କ'ଣ କରିବି ଭାବୁଛି ଡାଲମାକୁ, ନହେଲେ ପରଟା ଯାଉଛି କରିଦେବି। ଏଠି ଘିଅ ଲଗେଇକି ପରଟା ଯାଉଛି ନହେଲେ କରିଦେବି। ଗୋଲ ଗୋଲ ରୁଟି କରିବି ବୋଲି ଭାବିଥିଲି, ପୁଣି ମାଇଣ୍ଡ ସେଟ୍ କରିଦେଲି। ମୁଁ କହିଲି ନାଇଁ, ପରଟାକୁ ଡାଲମା ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ଡାଲମାଟାର ଫୁଟଣ ବି ଜୋରଜାର ହେଇଛି। ଏଇଠି ଦେଖନ୍ତୁ, ପୁରା ଶୁଖିଲା ଲଙ୍କା, ତେଜପତ୍ର। ଆଉ ଯେତେବେଳେ ଏମିତି ମିକ୍ସ ଡାଲମା କରିବେ ଆପଣ, ସୋରିଷ ଆଉ ଜିରାର ମିକ୍ସ ତଡ଼କା ଦେବେ ଯେ ବହୁତ ଭଲ ଲାଗିବ। ଭଲ ଭାବରେ ବର୍ତ୍ତମାନ ଆମେ ପରଟାକୁ ସେକିବା। ଏଇଠି ଦେଖନ୍ତୁ, ଏଇଟା ଆମର ଘରର ଗୁଆ ଘିଅ, ହୋମମେଡ଼୍ ଗୁଆ ଘିଅ। ପରଟାରେ ତାର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ତାକୁ ଭଲ ଭାବରେ ଆମେ ପରଟା ଯାକ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପରଟା ମୋର ସବୁ ସେକା ସରିଲା। ଏଇଠି ବର୍ତ୍ତମାନ ସକାଳ ଯେଉଁ ଭାତଟା, ତାକୁ ବର୍ତ୍ତମାନ ଟିକେ ଗରମ କରି ନେଇଛି। ସକାଳର ଯେଉଁ ଭାତଟା ଟିକେ ଗରମ ନହେଲେ ଭଲ ଲାଗିବନି ଖାଇବା ପାଇଁ। ଟିକେ ତାକୁ ଗରମ କରିଦେଇଛି। ଏଇଠି ବର୍ତ୍ତମାନ ଆମର ରାତିର ରୋଷେଇ ଫିନିଶ୍। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଘୋଡ଼େଇକି ବର୍ତ୍ତମାନ ରଖିଦେଉଛି। ଏଇଠି ଭାତଟାକୁ ବର୍ତ୍ତମାନ ସିମ୍ ଟିକେ କରିଦେଉଛି। ଆଉ ଏଇଠି ମୋର ବର୍ତ୍ତମାନ ରାତିର ଡିନର୍ ଶେଷ। ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି ଖାଇଲା ବେଳେ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ରାତିର ଆମର ଖାଇବା ପରାଠା, ମିକ୍ସ ଡାଲମା, ସକାଳର ଭାତ ଗରମ ହେଇଛି ଭାତ, ଆଉ ଗୁଆଁର ଆଳୁ ଭଜା, ଏଇଠି ଆଳୁ ସିଝା, ତାକୁ ଗୋଟେ ପାଗ ହବ। ଏମାନେ ସବୁ ଖାଇସାରିଲେ ମୁଁ ଖାଇବି। ଆଉ ଏଇଠି ଏଇ ଡାଲମାଟା କେମିତି ଲାଗୁଛି?
ଭଲ।
ସବୁ ଭଲ। ପୋଡୁଛି। ଏବେ ଗରମ ଦିନ ପଳେଇ ଆସିଲାଣି, ଗରମ ଧୀରେ ଧୀରେ ହେଉଛି। ଗରମ ଦିନ ଆସିଲେ ରାତିରେ ମୋର ଭାତ, ମୋର ଆଉ ରୁଟି ନାହିଁ, ରୁଟିର ମୋର ପାଳି ନାହିଁ। ଆଉ ମୁଁ ଆକୁ ଆଳୁ କହିଲି ଚକଟିକି ଖା, ଇଏ ଖାଉନି। ମୁଁ ଚକଟି ଦେଇଥିଲେ, ପାଗ ପାଣି କରିଥିଲେ ଖାଇଥାନ୍ତା, ଇଏ ଖାଉନି। ମୋର ସେପଟେ ଟିକେ ଗ୍ୟାସର କାମ ଅଛି, ମୁଁ କ୍ଷୀରଟା ବସେଇଛି, ତେଣୁ ମୁଁ ସେଇଟା ଓହ୍ଲା ଓହ୍ଲି କରିକି ତାପରେ ମୁଁ ଯାଇକି ଖାଇବି। ଏମାନେ ଖାଇସାରନ୍ତୁ, ତାପରେ ମୁଁ ଯାଇକି ଖାଇବି। ହସୁଛ କଣ? ଭଲ ହେଇନି? ଭଲ ହେଇଛି କି ହେଇନି ମୁଁ କହୁନ। ଆଉ ସକାଳର ଗୁଆଁର ଆଳୁ ଭଜା କେମିତି ହେଇଛି? ସକାଳେ ଖାଇଛ ମନେ ପଡୁନି କି ରାତିରେ ଭାବୁଛ ଆହୁରି?
ବେସର ତ ହେଇଛି, ଆଉ କ'ଣ?
ବେସର ହେଇଯାଇ କେମିତି ଲାଗୁଛି କହୁନ? ଗୁଆଁର ଆଳୁ ତ ଆଉ କିଛି ହେଇପାରିବନି, ତେଲ ଭଜା ହେଇପାରିବ, ହେଲେ ତେଲ ଭଜାରେ ହେତେ ମାନେ ତାର ଟେଷ୍ଟଟା ଆସେନି। କିନ୍ତୁ ଗୁଆଁର ଆଳୁ ସୋରିଷ ଦେଇକି ଭାଜନ୍ତୁ, ପୁରା ବଢ଼ିଆ ଟେଷ୍ଟ। ଆଉ ସକାଳ ମାନେ ଗୁଆଁର ଆଳୁ ଭଜାକୁ କୋଳଥ ଡାଲି, ପୁରା ଶାଗ ଭଜା ପୁରା ଜମି ଯାଇଥିଲା। ଆଉ ଏଇଭଳି ମିକ୍ସଡ ଡାଲମା, ହରଡ଼ ଆଉ ମୁଗ ମିଶିକି ଡାଲମା ଆଉ ପରଠା। ଆଉ ପୁଅର ହେଲା ଭାତ, ମୋର ହେଲା ଭାତ। ଏମିତି ସବୁ ହାଲଚାଲ ରହୁଛି। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ରାତିର କାମ ସବୁ ଶେଷ, ଆଉ ଖାଲି ରହିଲା ଶୋଇବା ବାକି। ଏଠି ଖିଆପିଆ ସବୁ ଶେଷ। ମୁଁ ମୋର ସବୁ କାମ ଦାମ ବି ସବୁ ବାସନ ଫାସନ ସବୁ କ୍ଲିନ୍ କରିଦେଲି, ଗ୍ୟାସ୍ କ୍ଲିନ୍ କରିଦେଲି। ଏଇଟା ରାତିର, ସକାଳ ପାଇଁ ମୋର ବି ଅଲରେଡ଼ି କିଛି କାମ ସରିଯାଇଛି। ସକାଳୁ ଟିକେ ଡେରିରେ ଉଠିଲେ ବି ଟିକେ ରିଲାକ୍ସ। ତେଣୁ ଏଇଠି ମୁଁ ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଲମ୍ବେଇଲେ ଆଉ ଗପିଲେ ବେଶୀ ଲମ୍ବିଯିବ ବ୍ଲଗ୍ଟି। ତେଣୁ ଆଜିର ଆମର ମର୍ଣ୍ଣିଂରୁ ଅପ୍ ଟୁ ନାଇଟ୍ ଆପଣମାନଙ୍କୁ କେମିତି ଲାଗିଲା, ସବୁ ଆପଣଙ୍କୁ ଟିକେ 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 ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଖାସ୍ କରିକି ଗୁଆଁର ଆଳୁର ସୋରିଷ ଦିଆ ଭଜା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, good night, love you all. ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସ୍ମାଇଲ୍ ଦିଅନ୍ତୁ।